ସାମାନ୍ୟ ବଚସାରୁ ହତ୍ୟା, ବାପ-ପୁଅ ଗିରଫ। ବରଗଡ଼ ଜିଲ୍ଲାର ବରପାଲି ଥାନା ଅନ୍ତର୍ଗତ ଆଇଁଠାପାଲି ଗାଁରେ ଏକ ଅଭାବନୀୟ ଓ ଚାଞ୍ଚଲ୍ୟକର ଘଟଣା ଘଟିଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ପିଟିପିଟି ହତ୍ୟା କରାଯାଇଥିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣାରେ ପୋଲିସ ତତ୍ପରତା ପ୍ରକାଶ କରି ମୁଖ୍ୟ ଅଭିଯୁକ୍ତ ଓ ତାଙ୍କ ପିତାଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଗତ ମେ 31, 2026 ତାରିଖ ରାତି ପ୍ରାୟ 10ଟା ସମୟରେ ଆଇଁଠାପାଲି ଗ୍ରାମର ଲିପନ ବେହେରା ଓ ସୁବଳ ପ୍ରଧାନଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଦେଖୁ ଦେଖୁ ଏହି ବଚସା ଉଗ୍ର ରୂପ ଧାରଣ କରିଥିଲା। ଅଭିଯୋଗ ଅନୁସାରେ, ଲିପନ ବେହେରା ଓ ତାଙ୍କ ପିତା କ୍ଷିତିପତି ବେହେରା ମିଶି ଏକ କୋଦାଳ ବେଣ୍ଟ ବାଉଁଶ ସାହାଯ୍ୟରେ ସୁବଳ ପ୍ରଧାନଙ୍କ ମୁଣ୍ଡକୁ ଶକ୍ତ ଆଘାତ କରିଥିଲେ। ଗୁରୁତର ଭାବେ ଆହତ ସୁବଳ ପ୍ରଧାନଙ୍କୁ ସ୍ଥାନୀୟ ଲୋକେ ପ୍ରଥମେ ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସିଏଚସିକୁ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତୁରନ୍ତ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡିଏଚ୍ଏଚ୍କୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ମୃତକ ସୁବଳ ପ୍ରଧାନଙ୍କ ପତ୍ନୀ ସରସ୍ୱତୀ ପ୍ରଧାନ ବରପାଲି ଥାନାରେ ଏତଲା ଦେଇଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ବରପାଲି ଥାନା କେସ୍ ନମ୍ବର 229/1/6/2026 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ଲିପନ ବେହେରା 21 ବର୍ଷ ଓ ତାଙ୍କ ପିତା କ୍ଷିତିପତି ବେହେରା 51 ବର୍ଷଙ୍କୁ ଗିରଫ କରିଛି। ଏଥିସହ ହତ୍ୟାକାଣ୍ଡରେ ବ୍ୟବହୃତ ବାଉଁଶ ବେଣ୍ଟକୁ ମଧ୍ୟ ଜବତ କରାଯାଇଛି। ପୋଲିସ ମାମଲାର ଅଧିକ ତଦନ୍ତ ଜାରି ରଖିଛି। ଏହି ଘଟଣା ଗାଁ ଓ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ସାମାନ୍ୟ କଥାକୁ ନେଇ ଘଟିଥିବା ଏହି ହିଂସାକାଣ୍ଡ ସାଧାରଣ ଲୋକଙ୍କୁ ସ୍ତବ୍ଧ କରିଦେଇଛି।
ସୁବଳ ପ୍ରଧାନ ତାଙ୍କ ଦୁଇ ପରିବାର ଭିତରେ ଦୀର୍ଘ ଦିନ ହେଲା ପାରିବାରିକ ଶତ୍ରୁତା ଥିଲା। ସୁବଳ ପ୍ରଧାନ ତା ଘର ଆଗରେ ଯେହେତୁ ଧାନ ଶୁଖା ହେଇଥିଲା, ଇଏ ଗାଳିମନ୍ଦ କଲା ଲିପନ ବେହେରାକୁ। ଲିପନ ବେହେରା ତା ବାପା ମିଶି ତାଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ଲିପନ ବେହେରା ତା ବାପା ମିଶି ସୁବଳ ପ୍ରଧାନକୁ ଗୋଟେ କୋଦାଳ ବେଣ୍ଟରେ ବାଡ଼େଇଲେ। ତାର ବ୍ରେନ୍ ଇଞ୍ଜୁରି ହେଲା। ସାଙ୍ଗେ ସାଙ୍ଗେ ସୁବଳ ପ୍ରଧାନ ଲୋକମାନେ ତାକୁ ଟେକି ଡିଏଚଏସ୍ ନେଲେ। କଣ୍ଡିସନ୍ ସିରିୟସ୍ ଥିବାରୁ ତାକୁ ନେଲେ ଆମର ବରଗଡ଼ ଡାକ୍ତରଖାନା ନେଲେ। ଏଠି ସେ ଏକ୍ସପାୟାର କରିଗଲା। ଏହି ସଂକ୍ରାନ୍ତରେ 229/26 କେସ୍ ହେଇଛି ଏ ଥାନାରେ। ଏଥିରେ ସେ ଦୁଇ ଜଣ ମୁଦାଲାକୁ ଆରେଷ୍ଟ କରାହେଇଛି ଏବଂ ବ୍ୟବହୃତ ହୋଇଥିବା ସେ ଯେଉଁ କାଠ କୋଦାଳ ଡାଙ୍ଗ ସିଜ୍ ହେଇଛି, ସେଥିରେ ବି ରକ୍ତ ଲାଗିଛି। ସ୍ପଟକୁ ସାଙ୍ଗେ ସାଙ୍ଗେ ପଠାହେଇଛି ଆମର ସାଇଣ୍ଟିଫିକ୍ ଟିମ୍, ଫିଙ୍ଗରପ୍ରିଣ୍ଟ ଟିମ୍, ଯାହା ଯାହା ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ ହେଇଛି। ଆକୁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ସେ ବର୍ତ୍ତମାନ ଫରୱାର୍ଡ଼ ହେବେ। ତଦନ୍ତ ଜାରି ରହିଛି।
ଯେଉଁମାନେ ଆରେଷ୍ଟ, ସେମାନେ କିଏ? ତାଙ୍କର ପ୍ରିଭିୟସ୍ କ'ଣ କ୍ରାଇମ୍ ରେକର୍ଡ ଅଛି?
ବାପା ପୁଅ ମିଶି ମାରିଛନ୍ତି। ସେ ଯେଉଁ ମଲା ସୁବଳ ପ୍ରଧାନକୁ ବାପା ପୁଅ ମିଶି ମାରିଛନ୍ତି। ବାପା ହେଉଛି ଲିପନ ବେହେରା, ବାପା ନାଁ ହେଉଛି କ୍ଷିତିପତି ବେହେରା।
ଯେଉଁ
କୌଣସି ପ୍ରକାର ପୂର୍ବ ଶତ୍ରୁତା ରହିଥିଲା କି ତାଙ୍କର ସାଙ୍ଗେ?
ପାରିବାରିକ ସତ୍ୟ ଥିଲା, ପାରିବାରିକ ସତ୍ୟ ଥିଲା, ପର୍ସନାଲ ରିଲେସନ୍ ତାଙ୍କ ଭିତରେ ଥିଲା, ଡିସ୍ପ୍ୟୁଟ୍ ଥିଲା ଘରେ ବି ପାରିବାରିକ କଳି ଦୀର୍ଘ ଦିନ।
କୋଉ ଗାଁରେ ଘଟଣା ଘଟିଛି? କୋଉ ଥାନାରେ?
ଏଟା ହେଉଛି ଅଇଁଠାପାଲି ଗାଁ, ବରପାଲି।
ବରପାଲି ଥାନାରେ?
ହଁ, ବରପାଲି ଥାନାର ଅଇଁଠାପାଲି ଗାଁରେ ଅଛି।
ଆଚ୍ଛା, ଆଉ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି?
ଆଉ ନା, ଆଉ କେହି ନାହାନ୍ତି, ଏ ଦୁଇ ଜଣ ଅଛନ୍ତି।
ତ ପୋଲିସ କେମିତି ତାକୁ ଧରିଲା? କୋଉ କୋଉ ସୂତ୍ର ଧରିଲା?
ପୋଲିସ ଇମିଡ଼ିଏଟଲି ଖବର ପାଇଁ ସାଙ୍ଗେ ସାଙ୍ଗେ କନସର୍ନ ଆଇଆଇସି ତା ଷ୍ଟାଫ୍ ଧରି ଗଲେ, ଧରି ସାଙ୍ଗେ ସାଙ୍ଗେ ଧରିଲେ। ତାପରେ ସାଙ୍ଗେ ହସ୍ପିଟାଲକୁ ଆସିଲେ। ହସ୍ପିଟାଲ ସେ ଡିକ୍ଲେୟାର ଡେଡ୍ ହେଇଛି। ତେଣୁ ଇନଭେଷ୍ଟିଗେସନ୍ ପ୍ରୋସିଜର ଅନୁଯାୟୀ ଇଏ ଯାହା ଯାହା ଷ୍ଟେପ୍ ଆଇଆଇସି ନେଇଛନ୍ତି। ତାପରେ ଏସ୍ଡିପିଓ ନିଜେ ପହଞ୍ଚିଛନ୍ତି, ପ୍ରବୀର ତ୍ରିପାଠୀ ପହଞ୍ଚିଛନ୍ତି। ଆମେ ନିଜେ ମୁଁ ତାକୁ ସୁପରଭାଇଜ କରୁଛି। ଏସବୁ ଭଲ ଚାଲିଛି।
ତ ଆମେ ଧାନ ଖଲାରେ ଯୋଉ ଧାନ
ଏମାନଙ୍କର କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି କି? ଏମାନଙ୍କର କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଆଗରୁ ଅଛି କି?
ଦେଖୁଛି, ଆଙ୍କର ନାହିଁ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ।
ନାଇଁ, ଫାଷ୍ଟ ଆଟେମ୍ପ୍ଟ ହେଇଛନ୍ତି ଏବେ।
କିନ୍ତୁ ଧାନ ଖଳା ବିଷୟ ନେଇକି ଯେଉଁ ଦାଣ୍ଡ ଆଗରେ ଶୁଆ ହେଇଥିଲା, ତାଙ୍କର ପାରିବାରିକ ପର୍ସନାଲ ଜିନିଷ ଅଛି, ଏଟା ପ୍ରେସରେ କହିହେବନି।
କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କିଛି ନାହିଁ।
ନାହିଁ।
ଗୋଟେ ପରିବାର ମଧ୍ୟରେ ଗୋଟେ।
ଦୁଇ ପରିବାର, ଇଏ ପ୍ରଧାନ, ସେ ବେହେରା।
ଯିଏ ମରିଛନ୍ତି ତାଙ୍କର ସମ୍ପର୍କ କ'ଣ?
ପଡ଼ୋଶୀ।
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 ମାନେ ଧାନ ଶୁଖିବାକୁ, ଧାନ ଖୋଲାକୁ ନେଇ
ଧାନ ଶୁଖିବାକୁ ନେଇ କଥା ହେଇଛି। ଯେହେତୁ ପୂର୍ବ ପାରିବାରିକ ଶତ୍ରୁତା ରହିଛି, ଧାନ ଶୁଖାକୁ ନେଇକି ଉତ୍ତ୍ୟକ୍ତତା ବଢ଼ିଗଲା।
କେତେବେଳେ ଘଟଣା ଘଟିଥିଲା ଏଇଟା?
ଗୋଟେ ରାତି 10ଟା।
ଗତକାଲି ରାତି 10ଟାରେ। ଏକ୍ୟୁଜ୍ଡ ଯିଏ ଭିକ୍ଟିମ୍ ଥିଲା, ମାନେ ହସ୍ପିଟାଲ ଡେଥ୍ କରିଗଲେ।
ହଁ।
ତ ପୋଲିସ ଯାହା ବି ହଉ ବଡ଼ ସଫଳତା ପାଇଲା ତାକୁ ଧରିବା ପାଇଁ। କିନ୍ତୁ ପୋଲିସ ଧରିବାର ଯେଉଁ ସୂତ୍ରଟା ଥିଲା, ତା ମୁଖ୍ୟ ସୂତ୍ର କ'ଣ ଥିଲା?
ସେସବୁ କଥା କ'ଣ କି କନସର୍ନ ଆଇଆଇସି ତା ଟିମ୍ ଇମିଡ଼ିଏଟଲି ସେ ସ୍ପଟ୍ ଯାଇଥିଲେ, ୱିଦାଉଟ୍ ଏନି ଡିଲେ ଫଟାକ ସ୍ପଟ୍ ଯାଇଥିଲେ। ସେ ପଚରାଉଚରା କରିଥିଲେ, ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିଥିଲେ। ସେ ମୁଦାଲାକୁ ଧରିଲେ ଏବଂ ଯାହା ଯାହା ତଦନ୍ତ କଲେ। Thank you.
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।